ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ଧନୁ 9 ଦିନ, ପୌଷ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ଡିସେମ୍ବର ମାସ 24 ତାରିଖ ବୁଧବାର। ଆଜିର ସୂର୍ଯ୍ୟୋଦୟ ସକାଳ 6:21, ସୂର୍ଯ୍ୟାସ୍ତ ସନ୍ଧ୍ୟା 5:10। ଆଜିର ତିଥି ଚତୁର୍ଥୀ, ଦିନ 1:11 ପରେ ପଞ୍ଚମୀ। ଆଜିର ରାଶି ମକର, ସନ୍ଧ୍ୟା 7:47 ପରେ କୁମ୍ଭ। ଆଜିର ନକ୍ଷତ୍ର ଶ୍ରବଣା, ଦିନ 7:07 ପରେ ଧନିଷ୍ଠା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ ତାହେଲେ ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ। ଦିନ 1:11 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ଏବଂ ପଞ୍ଚମୀର ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ମୂଳା, ଦିନ 1:11 ପରେ ବେଲ ଏବଂ ପଣସ। ଆଜି କୌଣସି ଶୁଭକର୍ମ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ସୁଧ ଶୁଭବେଳା 6:21ରୁ 8:31, 10:41ରୁ 11:46, 1:34ରୁ 3:44, ସନ୍ଧ୍ୟା 6:03ରୁ 6:56, ରାତି 8:41ରୁ ରାତି 3:04 ଏବଂ ରାତି 4:43ରୁ ଆଗାମୀକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ସୁବେଳା ରହୁଥିବାରୁ ଆପଣମାନେ ସେ ସମୟରେ କୌଣସି ଶୁଭ କାର୍ଯ୍ୟ ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଆସନ୍ତୁ ଆମେ ଏବେ 12ଟି ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ବର୍ତ୍ତମାନ ଆମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି 3ଗୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ଆପଣଙ୍କର ବହୁଦିନର ଆଶା ସଫଳ ହେବ। କର୍ତ୍ତୃପକ୍ଷ ଆଜି ଆପଣଙ୍କଠାରୁ ପରାମର୍ଶ ନେବେ। ସମାଜରେ ଆଜି ଆପଣଙ୍କ ସମ୍ମାନ ବୃଦ୍ଧି ହେବ। କୌଣସି ଶୁଭକର୍ମରେ ଆଜି ଆପଣ ଯୋଗ ଦେବେ ଏବଂ ନୂତନ ବନ୍ଧୁତା ମଧ୍ୟ ଆପଣଙ୍କର ସୃଷ୍ଟି ହେବ। ଅର୍ଥ ଲାଭ ସହିତ ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ ତାହେଲେ ଆଜି ହିଁ କରନ୍ତୁ, ନିଶ୍ଚିତ ଭାବରେ ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କ ପାଇଁ ଆଜି ଦିନଟି ଭାଗ୍ୟୋଦୟର ସୂଚନା ଦେଉଛି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3ଗୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ଟିକେ ଶାରୀରିକ କଷ୍ଟ, ମାନସିକ କଷ୍ଟ ଭୋଗିବାର ସମ୍ଭାବନା ରହିଛି। କୌଣସି ଦୁଃସମ୍ବାଦ ଆଜି ଆପଣ ପୂର୍ବାହ୍ନରେ ପାଇପାରନ୍ତି, କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ବହୁତ ଭଲ। ଦୂରଯାତ୍ରା ଆପଣଙ୍କ ଯଦି କରିବାର ଥାଏ ତାହେଲେ ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ଟିକେ ଦହି ବା ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ, କିଛି ଶୁଭଫଳ ପାଇପାରନ୍ତି। କିନ୍ତୁ ଆପଣଙ୍କ ଆଜି ସମାଜରେ ସମ୍ମାନ ବୃଦ୍ଧି ହେବ, ପାଖ ପଡ଼ୋଶୀଙ୍କ ସହିତ ବନ୍ଧୁତା ସୃଷ୍ଟି ହେବ। ଆପଣ ମଧ୍ୟ ଆଜି କୌଣସି ନୂତନ ବନ୍ଧୁତା ସୃଷ୍ଟି କରିବାର ସଫଳ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 3ଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆଜି ଆପଣ କଳହ, ଅପମାନ, ଶାରୀରିକ ପୀଡ଼ା, ଶାରୀରିକ କଷ୍ଟ ଅନୁଭବ କରିବେ। ପିଲାମାନଙ୍କ ଆଚରଣ ଆଜି ଆପଣଙ୍କ ମନକୁ ଦୁଃଖ ଦେବ ଏବଂ ପତ୍ନୀଙ୍କର ବିରୋଧାଭାବ ମନକୁ ଭରାକ୍ରାନ୍ତ କରିବ। କାର୍ଯ୍ୟାଳୟ ଆଜି ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ। ଆପଣଙ୍କ ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ ବିନା ଦୋଷରେ କ୍ଷୁବ୍ଧ ହେବେ। ଆଜି ଆପଣଙ୍କର ସମାଜରେ ମଧ୍ୟ ସମ୍ମାନହାନି ହେବାର ସମ୍ଭାବନା ଅଛି। ଆପଣ ଆଜି ସାମାନ୍ୟ ପେଟଜନିତ ରୋଗ ବା ଥଣ୍ଡାଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଆପଣ ଆଜି ଖାଦ୍ୟ ପ୍ରତି ସାବଧାନ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 3ଟି ନକ୍ଷତ୍ର 7 4, 8 4, 9 4। ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ଥିବାରୁ ଆପଣ ଟିକେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ପଡ଼ୁଥାଏ ତାହେଲେ ଶିବଙ୍କ ଆରାଧନା ସହିତ ଜଳ ଦାନ କରନ୍ତୁ ଏବଂ 7ଟି ଧଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଛି ଶୁଭଫଳ ପାଇପାରନ୍ତି। ଆଜି ଆପଣଙ୍କର ଅପରାହ୍ନରେ କୌଣସି ଦୁଃସମ୍ବାଦ ପାଇବେ। ଆପଣ ଶାରୀରିକ କଷ୍ଟ ପାଇଁ ଆପଣ ମଧ୍ୟ ଆଜି ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ଆଜି ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ କୌଣସି ଭୁଲ ନଥାଇ ମଧ୍ୟ କ୍ଷୁବ୍ଧ ହୋଇପାରନ୍ତି। ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ଆଜି ଆପଣ ଆଲୋଚନା କରିବେ। ଆପଣଙ୍କ ଆଜି ସମାଜରେ ସମ୍ମାନ ହାନି ହେବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କ ପୂର୍ବାହ୍ନଟି କିଛି ନା କିଛି ଶୁଭ ଫଳ ଆପଣ ନିଶ୍ଚିତ ପାଇବେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି 3ଟି ନକ୍ଷତ୍ର 10 5, 11 5, 12 5। ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ପତି ପତ୍ନୀଙ୍କ ମଧ୍ୟରେ ଯଦି କଳହ ଥାଏ ତାହା ସମାଧାନ ହେଇଯିବ। ଆଜି ପତ୍ନୀ ଆପଣଙ୍କ ପାଖେ ଆତ୍ମସମର୍ପଣ କରିବେ, ପିଲାମାନେ ଶୃଙ୍ଖଳିତ ହେବେ। ଆପଣଙ୍କର କାର୍ଯ୍ୟାଳୟରେ ଆଜି ଆପଣଙ୍କ ନିଶ୍ଚିତ ଭାବରେ ସହଯୋଗ ପାଇବେ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବାଧା ଉପୁଜିବାର ସମ୍ଭାବନା ରହୁଥିବାରୁ ଆଜି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ଦିନଟି ନିଶ୍ଚିତ ଭଲରେ କଟିବ। ଆଜି ଆପଣଙ୍କର କୌଣସି ଲୋକକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା ଯଦି କାହାକୁ ଟଙ୍କା ଧାର ଦେଇଛନ୍ତି ସେ ସମ୍ପର୍କରେ ଆଲୋଚନା କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ପ୍ରାତଃ ଯାତ୍ରା କରନ୍ତୁ ନାହିଁ। ଯଦି ପ୍ରାତଃ ଯାତ୍ରା କରିବାର ଥାଏ ତାହେଲେ ଆପଣ ସେଥିରୁ ନିବୃତ୍ତ ରହିବା ଆପଣଙ୍କ ପାଇଁ ବହୁତ ଭଲ। ଯଦି ନିହାତି ଆବଶ୍ୟକ ଥାଏ ତାହେଲେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରି ଯାତ୍ରା ଆରମ୍ଭ କରିପାରନ୍ତି। ଆଜି ଆପଣଙ୍କ ପାଇଁ ପୂର୍ବାହ୍ନରେ କିଛି ଅର୍ଥ ଅପବ୍ୟୟ ହୋଇଯିବ ଏବଂ ଆପଣଙ୍କର ଶାରୀରିକ କଷ୍ଟ ସହ ମାନସିକ କଷ୍ଟ ଅନୁଭବ କରିବେ। ଆଜି ଆପଣ ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ଅପରାହ୍ନଟି ଆପଣଙ୍କ ପାଇଁ ଆଜି ବହୁତ ଭଲ। ଶତ୍ରୁମାନେ ପରାସ୍ତ ହେବେ, ପାଖ ପଡ଼ୋଶୀ ପାଖେ ସମ୍ମାନ ବୃଦ୍ଧି ପାଇବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ପରାମର୍ଶ ନେବେ ଏବଂ ଆପଣ ଆଜି କୌଣସି ସଭା ସମିତିରେ ଯୋଗ ଦେବାକୁ ମଧ୍ୟ ନିମନ୍ତ୍ରିତ ହୋଇପାରନ୍ତି। କୌଣସି ଉତ୍ସବାନୁଷ୍ଠାନରେ ମଧ୍ୟ ଆଜି ଆପଣ ଯୋଗ ଦେବେ। ଆଜି ଆପଣଙ୍କ ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ, ମାନ, ଅପମାନ, ଅପଯଶ ସହ ଅର୍ଥହାନି, ଶରୀର ପୀଡ଼ାର ସମ୍ଭାବନା ରହିଛି। ଆଜି ଆପଣ ଯଦି ଯାତ୍ରା କରୁଥାନ୍ତି ତାହେଲେ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ। ଦ୍ରବ୍ୟହାନିର ସୂଚନା ମିଳୁଛି। କାର୍ଯ୍ୟାଳୟରେ କୌଣସି ନଥିରେ ଭୁଲ ଲେଖା ପାଇଁ ହେଉ ବା ନଥିର ସ୍ଥାନାନ୍ତରୀକରଣ ପାଇଁ ହେଉ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଜି ନିଶ୍ଚିତ ଭାବରେ କ୍ଷୁବ୍ଧ ହେବେ। ଆପଣଙ୍କର ଘରେ ମଧ୍ୟ ମନଟା ଭଲ ରହିବ ନାହିଁ। ଆପଣଙ୍କର ଟିକେ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ, ନତୁବା ଘରେ ବାହାରେ ଆପଣଙ୍କର ଆଜି କଳହ ସହ ଶତ୍ରୁ ବୃଦ୍ଧିର ସମ୍ଭାବନା ରହିଛି। ଆଜି ଆପଣଙ୍କର କୌଣସି ଆର୍ଥିକ କାରବାର କରନ୍ତୁ ନାହିଁ ଏବଂ ଆପଣଙ୍କର ଯଦି କାହା ପାଇଁ ଟଙ୍କା ବାକି ଥାଏ ସେ ସମ୍ପର୍କରେ ଆଜି ଆଲୋଚନା କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ପୂର୍ବାହ୍ନରେ ବହୁତ ଭଲ ଫଳ ପାଇବେ। ଆପଣଙ୍କର ଆଜି କାର୍ଯ୍ୟରେ ସଫଳ ହେବେ ଏବଂ ଆପଣଙ୍କର ଆଜି ମଧ୍ୟ ନୂତନ ବନ୍ଧୁ ପ୍ରସ୍ତାବ ଆଗତ ହୋଇପାରେ। କିନ୍ତୁ ଅପରାହ୍ନରେ ଆପଣଙ୍କର ନିଜର ବାକ୍ ସଂଯମତାରେ ତ୍ରୁଟି ଯୋଗୁଁ କଳହ ଅପମାନର ସମ୍ମୁଖୀନ ହେବେ। ନିଜ ଲୋକ ମଧ୍ୟ ଆଜି ଆପଣଙ୍କର ବିରୋଧୀ ହୋଇଯିବେ ଏବଂ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ରହିବେ। ଆପଣଙ୍କର ସନ୍ତାନ ବର୍ଗରେ ଆପଣଙ୍କର ଆଜି କିଛିଟା ବିରୋଧାଭାବ ପ୍ରକାଶ ପାଇବାରୁ ଆପଣଙ୍କ ଆଜି ମନଟା ଭରାକ୍ରାନ୍ତ ରହିବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟି ଟିକେ ମନରେ ଦ୍ୱିଧା ରହିବ ଏବଂ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଅସ୍ଥିର ଚିତ୍ତ ରହିବ। କିନ୍ତୁ ଆପଣଙ୍କର ଅପରାହ୍ନଟି ବହୁତ ଭଲରେ କଟିବ। ଯାହା ଆପଣଙ୍କର ପୂର୍ବାହ୍ନରେ ଯେଉଁ ଆଶଙ୍କା ପ୍ରକାଶ କରୁଥିଲେ ତାହା ଆପଣଙ୍କ ସପକ୍ଷରେ ଅପରାହ୍ନରେ ହିଁ ଯିବ ଏବଂ ଆପଣଙ୍କର ନୂତନ ବନ୍ଧୁ ସୃଷ୍ଟି ହେବେ ଏବଂ ଆଜି ଆପଣଙ୍କ ସମ୍ମାନ ପ୍ରାପ୍ତି ହେବ। ଆଜି ଆପଣଙ୍କ ପିଲାମାନଙ୍କର ବିବାହ କର୍ମ ମଧ୍ୟ ଚେଷ୍ଟା ଜାରି ରହିବ। ଆଜି ଆପଣଙ୍କର ଯଦି ପ୍ରେମ ସମ୍ପର୍କ ଥାଏ ତାହେଲେ ତାହା ଅପରାହ୍ନରେ ସଫଳ ହେବାର ସମ୍ଭାବନା ରହିଛି। ଆଜି ଆପଣ ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ ତାହେଲେ ତାହାକୁ ଅପରାହ୍ନରେ ଶୁଦ୍ଧ ସୁବଳରେ କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି ଥିବାରୁ ଟିକେ ଶରୀର ପ୍ରତି ଯତ୍ନବାନ ନିଅନ୍ତୁ, କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ ତାହେଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରିପାରନ୍ତି। ଅବଶ୍ୟ ଆଜି ଆପଣଙ୍କ ଶତ୍ରୁ ଜୟୀ ହେବେ। ଆଜି ଆପଣଙ୍କର କୌଣସି ଶତ୍ରୁ ମଧ୍ୟ ଆପଣଙ୍କ ପାଖେ ଆଜି ଆତ୍ମସମର୍ପଣ କରିବ। ଆପଣଙ୍କର ବହୁତ ଦିନ ଧରି ରହିଥିବା କାର୍ଯ୍ୟଟି ଆଜି ପୂର୍ବାହ୍ନରେ ସମ୍ପାଦିତ ହେବ। ଆଜି ଆପଣଙ୍କ ଘରେ ବାହାରେ ମଧ୍ୟ ପରିବେଶ ବେଶ ଅନୁକୂଳ ରହିବ। ଯଦି ରାଜନୀତି କ୍ଷେତ୍ରରେ ଥାଆନ୍ତି ତାହେଲେ ଆଜି ଆପଣ ଗୁପ୍ତ ଶତ୍ରୁମାନେ ସକ୍ରିୟ ହେବେ, ସେଥିପ୍ରତି ଆପଣ ସାବଧାନ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଅଯଥା ଅର୍ଥ ଅପବ୍ୟୟ ହେବା ସହ ପ୍ରତ୍ୟେକ କାର୍ଯ୍ୟରେ ବାଧା ଉପୁଜିବାରୁ ଆପଣଙ୍କର ମନ ଅସ୍ଥିର ରହିବ। ଆପଣ କୌଣସି କାର୍ଯ୍ୟ ପୂର୍ବାହ୍ନରେ ପୂର୍ଣ୍ଣାଙ୍ଗ ହେବ ନାହିଁ, କିନ୍ତୁ ଯାହା ପୂର୍ଣ୍ଣାଙ୍ଗ ହୋଇନଥିବ ତାହା ହିଁ ଅପରାହ୍ନରେ ପୂର୍ଣ୍ଣାଙ୍ଗ ହେବ। ହଠାତ୍ ଆପଣଙ୍କର ଯାହା ଯାହା ସବୁ ଭାବିଛନ୍ତି ସେଭଳି କାର୍ଯ୍ୟରୁ କିଛି ଆଜି ସମାଧାନ ହୋଇଯିବାରୁ ଆଜି ଆପଣଙ୍କର ଅପରାହ୍ନଟି ବେଶ ଭଲରେ କଟିବ ଏବଂ ଯଥେଷ୍ଟ ଆତ୍ମସନ୍ତୋଷ ଲାଭ କରିବେ। ଆପଣଙ୍କର ରାଜନୈତିକ କ୍ଷେତ୍ରରେ ଆଜି ଅପରାହ୍ନରେ ଏକ ଶୁଭଫଳ ପାଇବାର ସମ୍ଭାବନା ରହିଛି। ଆପଣଙ୍କର ପାରିବାରିକ କ୍ଷେତ୍ର ଆଜି ବେଶ ଆନନ୍ଦମୟ ରହିବ, କିନ୍ତୁ ଆପଣଙ୍କର ଅର୍ଥ ବ୍ୟୟ ପାଇଁ ମନଟା ଟିକେ ଦୁଶ୍ଚିନ୍ତାରେ ଘାରି ହୋଇପାରେ। କିନ୍ତୁ ଯାହା ଅପବ୍ୟୟ ହୋଇଥିବ ତାହା ନିଶ୍ଚିତ ଭାବରେ ଅପରାହ୍ନରେ ପୂରଣ ହୋଇଯିବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ର ବହୁତ ଭଲରେ ଅଛନ୍ତି, କିନ୍ତୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବାଧା ଉପୁଜିବ। ସର୍ବୋପରି ଆପଣ ସବୁ କାର୍ଯ୍ୟରେ ସଫଳ ହେଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର କିଛି ନା କିଛି ବାଧା ଏବଂ କିଛି ନା କିଛି ବିରୋଧାଭାବରେ ସମ୍ପନ୍ନ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କିଛି ଅର୍ଥ ଲାଭ ହୋଇପାରେ। ଆପଣଙ୍କର ଆଜି ମଧ୍ୟ ବକେୟା ଅର୍ଥ ପାଇବା ସମ୍ପର୍କରେ ସୂଚନା ପାଇପାରନ୍ତି। କିନ୍ତୁ ଆପଣ ଆଜି ଯଦି କୌଣସି ଲୋକଙ୍କ ସହିତ ବାକ୍ ବିତଣ୍ଡା ଆଲୋଚନାରେ ସମ୍ପୃକ୍ତ ହୁଅନ୍ତି, ତାହା ଆପଣଙ୍କ ବିରୁଦ୍ଧରେ ଯିବ। ସେଥିପାଇଁ ଆପଣ ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କ ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ବେଶ ଖୁସି ପ୍ରକଟ କରିବେ। ସହକର୍ମୀମାନେ ମଧ୍ୟ ଆପଣଙ୍କୁ ଆଜି ସହଯୋଗ କରିବେ। ଭ୍ରାତୃବର୍ଗରେ ମଧ୍ୟ ଆଜି ଆପଣ ଯଥେଷ୍ଟ ସହଯୋଗ ପାଇବେ। ଆଜି କୌଣସି ନୂତନ ଭୂମି ବା ଯାନ କିଣିବାର ଆଲୋଚନା କରିପାରନ୍ତି ବା କିଣିବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ସର୍ବୋତ୍ତମ ଦିନ। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆପଣ ଆଜିର ପଞ୍ଚାଙ୍ଗ ପରେ 12ଟି ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆମେ ପୁନଶ୍ଚ ଦେଖା ହେବା ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।